ମହୋତ୍ସବରେ ଉପସ୍ଥିତ ଥିବା ମୋର ସମସ୍ତ ମା ମାନେ, ମୋର ଗୁରୁଜନମାନେ, ଯୁବକ ବନ୍ଧୁମାନେ ଏବଂ ବିଶେଷ କରି ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମଞ୍ଚାସୀନ ସମସ୍ତ ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦର ସଦସ୍ୟମାନେ ଏବଂ ବେଗୁନିଆ ବ୍ଲକ, ବୋଲଗଡ଼ ବ୍ଲକର ଚେୟାରମ୍ୟାନ ମାନେ, ଏଠି ରିଫ୍ରାକ୍ଟୋରିସ୍ ହେଉଛି, ଯିଏ ଦାୟିତ୍ୱରେ ଅଛନ୍ତି କାନୁନ ବାବୁ ଏବଂ ଆମର ଦୁଇ ଜଣ ଅତି ପରିଚିତ ଓଡ଼ିଶାରେ, ମୋର ଦୁଇ ବଡ଼ ଭାଇ ସତ୍ୟାନାଶ ବାବୁ ଏବଂ ବୋଲଗଡ଼ ଏକ୍ସପ୍ରେସ ସୁବୁଧି ବାବୁ ଏବଂ ମୋ ପୂର୍ବରୁ ଯେ ବକ୍ତବ୍ୟ ରଖୁଥିଲେ, ଆଉ ଜଣେ ଓଡ଼ିଶାର ଉଦୀୟମାନ ଯୁବନେତା, ରେଳସେନା ବାରିପଦାର ଚେୟାରମ୍ୟାନ ଏମଏଲଏ ମହୋଦୟ ଶାରଦା ଜେନା, ଯିଏ ବିଧାନସଭାରେ ପାର୍ଟିସିପେଟ୍ କରୁଛନ୍ତି, ସବୁଦିନ ଟିଭି ପରଦାରେ କିଛି ନା କିଛି ବକ୍ତବ୍ୟ ରଖୁଛନ୍ତି ଏବଂ ଆମ ସମସ୍ତଙ୍କର ଅତି ଆପଣା ସମ୍ମାନ ଏବଂ ଯିଏ ଅତି ସରଳ ଭାବରେ ପ୍ରତ୍ୟେକ ମଣିଷର ସାଥିରେ ମିଶିବାର କଳା କୌଶଳକୁ ଆୟତ୍ତ କରୁଛନ୍ତି ଏବଂ ସବୁଠାରୁ ସର୍ବାଧିକ ଭୋଟ ବ୍ୟବଧାନରେ, ଦ୍ୱିତୀୟ ସର୍ବାଧିକ ଭୋଟ ବ୍ୟବଧାନରେ ଯିଏ ନିର୍ବାଚିତ ହୋଇଛନ୍ତି, ସେ ମୋର ବଡ଼ ଭାଇ ପ୍ରଦୀପ ସାହୁ। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଅନିଶା ଏତେ ବିରାଟ ମଞ୍ଚ ହେଇଛି, 60 ଫୁଟ ଲମ୍ବର, 40 ଫୁଟ ଓସାରର ମଞ୍ଚ, ତାପରେ ମକରର ଯେତେ ସବୁ ନୃତ୍ୟ ତାକୁ ଦେଖିବା ପାଇଁ। କିନ୍ତୁ ସଭା ହେବ, ସଭାରେ ଅତିଥି ଆସିବେ, ବକ୍ତବ୍ୟ ରଖିବେ, ତାହା ମଧ୍ୟ ଏକ ଅଂଶ ବିଶେଷ, ତାକୁ ସଂକ୍ଷିପ୍ତ କରାଯିବାର ଆବଶ୍ୟକତା ଅଛି। କିନ୍ତୁ ମହୋତ୍ସବ ପରେ ମହୋତ୍ସବ ହେବ, ଆପଣମାନେ ଆସିବେ, ନେତାମାନେ ଆସିବେ, ଅତିଥିମାନେ ଆସିବେ, କଳାକାରମାନେ ଆସିବେ, ଯିବେ। ତା ସାଥିରେ ଯଦି ମହୋତ୍ସବର ଯେଉଁ କଥା ଶାରଦା ବାବୁ କହୁଥିଲେ, ପୁରା ମହତ ଉଦ୍ଦେଶ୍ୟରେ ମହୋତ୍ସବ ହେଉଛି, ସେ ମହତ ଉଦ୍ଦେଶ୍ୟ ସମ୍ପର୍କରେ ଟିକେ ଅବତାରଣା ହେବା ଦରକାର ଏବଂ ଜାଣିବା ବି ଦରକାର। ଯେଉଁମାନେ ଜାଣିଛନ୍ତି ତାକୁ ସେମାନେ ଜଣେଇବା ଦରକାର, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଜାଣିବା ଦରକାର, ଯେଉଁମାନେ ନ ଜାଣିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ବେଶୀ ଜାଣିବା ଦରକାର। ଇଏ ହେଉଛି ମୋ ଥିଓରି। ମୁଁ ମଞ୍ଚରେ ନୂଆ ନୁହଁ, ମୁଁ ଅନେକ ଥର ଆଗରୁ ଆସିଛି ଏବଂ ଇଏ ହେଉଛି ବିଶେଷ କରି ଏଇ ଶୀତଦିନେ ଓଡ଼ିଶାରେ ପ୍ରାୟତଃ ସବୁ ଜିଲ୍ଲାରେ, ରାଜ୍ୟ ସ୍ତରରେ ଏବଂ ବ୍ଲକ ସ୍ତରରେ ଏବଂ ଏଇଭଳି ସବୁ ବଡ଼ ବଡ଼ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ଜାଗାରେ ମହୋତ୍ସବ ଅନୁଷ୍ଠିତ ହେଉଛି। ଏ ମହୋତ୍ସବ ହେବା ପଛର କାରଣ କଣ ଆଉ ଏତେ ସଂଖ୍ୟାରେ, ଭାରି ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେବାର କାରଣ କଣ? ଯେତେବେଳେ ମହୋତ୍ସବ ଏଇଭଳି ମଞ୍ଚରେ ତିଆରି ହେଇନଥିଲା, ତାର ବହୁ ପୂର୍ବରୁ ଅକିଲି, ମାଘମାରୀ ଅକିଲି ଯାତ୍ରା ବହୁତ ପ୍ରସିଦ୍ଧ। ଯେତେବେଳେ ମାସରେ ହୁଏ, ସେତେବେଳେ ବହୁଆଡ଼ୁ ବହୁ ଲୋକଙ୍କ ସମାଗମ ହୁଏ। କିନ୍ତୁ ମହୋତ୍ସବର ଉତ୍ପତ୍ତି ହେଉଛି ମାତ୍ର 20-25 ବର୍ଷ ତଳର। ଆଗରୁ ନାଚ ହେଉଥିଲା, ଗୀତ ହେଉଥିଲା, କିନ୍ତୁ ଆମେ ଯେହେତୁ ମହୋତ୍ସବର ଆଖ୍ୟା ଦେଇ ଏ କାମ କରୁଛେ, ତାର ଇତିହାସ ବେଶୀ ପୁରୁଣା ନୁହେଁ, ଏ ଗୋଟେ ନୂଆ ଫର୍ମରେ ଆସିଲା। ଯେତେବେଳେ କୋରାପୁଟରେ ମହୋତ୍ସବ ଆରମ୍ଭ ହେଲା ଏବଂ ସେ ମହୋତ୍ସବର ନାଁ ମଧ୍ୟ ଦିଆଗଲା, ତା ନାଁ ହେଲା ପରବ। ପରବ ପରବ ଏବେ ସରିଛି ଗତ ମାସରେ। ତାପରେ ମାଲକାନଗିରି ଜିଲ୍ଲାସ୍ତରୀୟ ମହୋତ୍ସବ ହେଉଛି, ତା ନାଁ ହେଉଛି ମାଲ୍ୟବନ୍ତ। ରାୟଗଡ଼ାରେ ଯେଉଁ ମହୋତ୍ସବ ହେଉଛି, ତା ନାଁ ହେଉଛି ଚୈତି। ନବରଙ୍ଗପୁରରେ ଯେଉଁ ମହୋତ୍ସବ ହେଉଛି, ତା ନାଁ ହେଉଛି ମଣ୍ଡେଇ। ନୂଆପଡ଼ା ଜିଲ୍ଲା ମହୋତ୍ସବ ନାଁ ହେଉଛି ମାରାଗୁଡ଼ା। କଳାହାଣ୍ଡି ଜିଲ୍ଲା ମହୋତ୍ସବ ହେଉଛି ଘୁମୁରା। ବଲାଙ୍ଗୀରର ଲୋକ ମହୋତ୍ସବ, ସୁବର୍ଣ୍ଣପୁର ମହୋତ୍ସବ, ବୌଦ୍ଧ ମହୋତ୍ସବ ହେଉଛି ବୌଦ୍ଧ ଜିଲ୍ଲାରେ। ଏବେ ନବଦା ନବମୀ ବରଗଡ଼ ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ସରିଛି। ସମ୍ବଲପୁର ମହୋତ୍ସବର ନାଁ ମଧ୍ୟ ଲୋକ ମହୋତ୍ସବ। ଏବେ ଝାରସୁଗୁଡ଼ାର ମହୋତ୍ସବ ସରିଛି, ତା ନାଁ ହେଉଛି ଦୁଲୁଲି। ବରଗଡ଼ ଜିଲ୍ଲାର ମହୋତ୍ସବ ନାଁ ହେଉଛି, ତାଙ୍କର ଯୋଉ ଜଳପ୍ରପାତ ଅଛି ପ୍ରଧାନପାଟ, ବରଗଡ଼ ସହର ଉପରେ ଉପକଣ୍ଠରେ, ତା ନାଁ ହେଉଛି ପ୍ରଧାନପାଟ ମହୋତ୍ସବ। ଏବଂ ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ, ରାଉରକେଲାର ଅନେକ ମହୋତ୍ସବ ହେଉଛି। ଅନୁଗୁଳର ମହୋତ୍ସବ ନାଁ ହେଉଛି ତରଙ୍ଗ। ଢେଙ୍କାନାଳରେ ଯେତେ ଲକ୍ଷ୍ମୀ ପୂଜା ହୁଏ, ଦୁଇଟି ଲକ୍ଷ୍ମୀ ପୂଜା ଓଡ଼ିଶାରେ ପ୍ରସିଦ୍ଧ। ଗୋଟେ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଆଉ ଗୋଟେ ହେଉଛି ଆମର କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଅବସରରେ ସେଠି ଢେଙ୍କାନାଳ ଜିଲ୍ଲା ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ସାଧବରୁ ଯେଉଁ ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି, ସେ ଜଗତସିଂହପୁର ଜିଲ୍ଲାର ମହୋତ୍ସବ ନାଁ ହେଉଛି କଲ୍ଲୋଳ। ତାଙ୍କର ଗୋଟେ ଏପ୍ରିଲ ମାସରେ ହେଉଛି ବୋଧେ, ଏପ୍ରିଲ 2 ତାରିଖରେ ତାଙ୍କ ଜିଲ୍ଲାର ଜନ୍ମଦିନ, ସେଇଠୁ ଆରମ୍ଭ ହୁଏ ତାଙ୍କର ମହୋତ୍ସବ। କେନ୍ଦ୍ରାପଡ଼ା ମହୋତ୍ସବ ହେଉଛି, କେଉଁଝରର ଜିଲ୍ଲା ମହୋତ୍ସବ ନାଁ ହେଉଛି ଗୋନାସିକା। ବାଲେଶ୍ୱର ଜିଲ୍ଲା।